ମନ ଭିତରେ ଅନେକ କଥା ଭାବନା କରୁ ସ୍ଥିର କରିପାରି ନାହାନ୍ତି ପୃଥୁ। ପୁତ୍ର ଏଣେ ଟଳି ପଡ଼ିଛି ମୃତହ।
ହଁ।
ସମୟର ବାପା ଗତି ଅବିରାମ ଗତିରେ ଗଡ଼ି ଚାଲିଲା।
ହଁ।
ପୁଅ ଆଶ୍ରମକୁ ଫେରିନି ଜାଣି ଆଜି ମା ଅର୍ଚ୍ଚି ମନ ଅଥୟ। କଣ କିଛି ଅଘଟଣ ଘଟିଲା କି? ସତେ ଯେମିତି ତାଙ୍କୁ ସଂକେତ ମିଳିଗଲା।
ହଁ।
ମା ମନ ଯେତେବେଳେ ଅଥୟ ହେଲା, କୋଳରୁ ଟିକେ ଦୂରକୁ ଚାଲିଗଲେ ମା ମନ ବିକଳ ହେଉଠେ।
ହଁ। ହଁ।
ପୁଅ ତ କେବେ ଏମିତି ଆଜି ପର୍ଯ୍ୟନ୍ତ ବିଳମ୍ବ କରିନି, ଆଜି କାହିଁ ଏତେ ବିଳମ୍ବ ହେଲା?
ଆଜି ବିଳମ୍ବ କଲା।
ପୁଅର ସନ୍ଧାନ ପାଇଁ ମା ଅର୍ଚ୍ଚି ଖୋଜି ଖୋଜି ଚାଲି ଆସିଛି ବନକୁ ଆଜ୍ଞା। ଯେଉଁ ବନରେ ଦେଖିଦେଲା ଆଜି ପୁତ୍ରର ବକ୍ଷ ପରେ ଶରବିଦ୍ଧ ହେଇ ଖସି ପଡ଼ିଛି ତାର ପୁତ୍ର।
ହଁ।
ପିଟିଦେଲା ମଥା ଆଜି ବକ୍ଷ ପରେ ମା ଆଜି ଅର୍ଚ୍ଚି ବିଜିତାଶ୍ୱର।
ହଁ। କିଏ ମୋ ପୁଅକୁ ମାରିଛି?
ଡାକିଦେଲା କୁମାର,
କୁମାର,
କୁମାର
ହେ ପ୍ରଭୁ,
ବିଜିତାଶ୍ୱ, କିଛି କହୁନୁ ବାପା, ମୁଁ ତ ମା ଡାକୁଛି ଧନ।
ମୁଁ ତ ମା ଡାକୁଛି ରେ।
କୋଳକୁ ସାଉଟି ନେଲା ପୁଅକୁ, ବାରମ୍ବାର ଆଜି ନିଜ କୋଳରେ ଧରି ଝୁଲେଇ କହୁଛି, ଧନ, ମାକୁ ଡାକେ ବାପା, ମତେ କଥା ପଦେ କହ।
ହଁ। ଉଠୁ, ପଦେ କଥା କହ।
ତୁ ଆଶ୍ରମକୁ ନ ଫେରିବାରୁ ମୁଁ ତୋ ପାଖକୁ ଆଇଛି ମୋ ଧନ କୁମାର। ପୁଅର ପାଟିରୁ କଥା ବାହାରୁନି ଆଜ୍ଞା, କାନ୍ଦୁଛି ମା। ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଭାଷାରେ ଯଶୋଦା କାନ୍ଦୁଥିଲା କହ୍ନେଇ ପାଇଁ, ମା କାନ୍ଦୁଛି ଅର୍ଚ୍ଚି ଆଜି ବିଜିତାଶ୍ୱ ପାଇଁ।
ହଁ।
ନିଧନ ଶଙ୍ଖାଳି ମୋର, ହେ ଦରିଦ୍ର ପସରା, ନିଧନ
ଶଙ୍ଖାଳି ମୋର ଦରିଦ୍ର ପସରା,
ଅନ୍ଧ ଲଉଡ଼ିବା ବୁରେ, ହୃଦ ରତ୍ନ ହରା ମୋ କଳା ମାଣିକରେ। ରେ ନିଧନ ଶଙ୍ଖାଳି, ରେ ଦରିଦ୍ର ପସରା, ରେ ଅନ୍ଧ ଲଉଡ଼ି ମୋର, ଏ କଇରବଳାରେ ବିଶିକେଶନ, ମୁଁ ତୋ ମା ଡାକୁଛି ଲୋ ଧନ, ପଦଟିଏ ମତେ କଥା କହ। ମୁଁ ଆଜି ତତେ ଏତେ ଡାକୁଛି, ତୋତେ କଣ କିଛି ଶୁଣା ଯାଉନି ମୋ ବାପା? ଥରଟିଏ ମତେ କଥା କହ। ବୃଦ୍ଧ କାଳେ ତୁମ ହର ଏ କହି
ତୁମ
ହୃଦ ତାପ ବିନା ସନେ ତୁହରି ଚନ୍ଦନ କଳା ମାଣିକରେ। ଏ ବୁଢୀ ମାର ତୋ ବିନା କିଏ ସାହା ରେ? ଏ ବେଳରେ ତୁ ମୋର ଆଶା ବାଣୀ। ଏ ଦେହ ତୋ ବିହୁନେ ଜଳି ପଡିଗଲା ବେଳେ ଏ ହୃଦୟ ଜଳକୁ ଶାନ୍ତ କରିବା ପାଇଁ ତୁ ଚନ୍ଦନ ପରି ମୋ ଧନ। ତୋ ଭଳିଆ କୁମରକୁ ମୁଁ ଆଉ କୋଟିକରେ ଗୋଟିଏ କୋଉଠୁ ଖୋଜିଲେ ପାଇବି? ମୋ ପାଖରେ ଅଭିମାନ କରିଛୁ? ମନ ନଥିଲା ଫୁଲ ତୋଳି ବନକୁ ଆସିବା ପାଇଁ, ମୁଁ ଜବରଦସ୍ତ ପଠେଇଛି, ଚାଲି ଆସିଛୁ ବୋଲି ଶୋଇପଡ଼ିଛୁ ନା ଛଳନା କରୁଛୁ?
ହଁ।
ପୁଅ ବିହୁନେ ବାଇଆଣି ହେଇଯାଉଛି ଅର୍ଚ୍ଚି। ଦେଖିଦେଲା ଯେତେବେଳେ ଚେତା ଫେରି ଆଜି ବକ୍ଷ ପରେ ଶର ବିଦ୍ଧ ହେଇଛି। ମୋ ପୁଅର ଅକାରଣରେ ମୃତ୍ୟୁ ହେଇନି, ମୋ ପୁଅକୁ ଜାଣି ଶୁଣି କିଏ ମାରି ଦେଇଛି।
ତା ବକ୍ଷରେ ଶରବିଦ୍ଧ ହେଇଛି। କିଏ ପାପିଷ୍ଠ କୁଳାଙ୍ଗାର, କିଏ ରେ ନରାଧମ ଚଣ୍ଡାଳ ମୋ ପୁଅକୁ ମୋ କୋଳରୁ ଛଡେଇ ନେଇଛି? ମୁଁ ଏକା ମାତ୍ର ତାର ସାହା ଭରସା। ଏ ବୁଢୀ ମାର ସିଏ ମୋର ଏକଇର ନନ୍ଦନ ବିଶିକେଶନ। କାହାର କି ଅପରାଧ କରିଥିଲି ମୁଁ? ବୁଢୀ ବେଳାରେ ମୋ କୋଳ ଶୂନ୍ୟ କରି କି ଶାନ୍ତି ପାଇବ ସିଏ? ମୁଁ ତାକୁ କଦାପି କ୍ଷମା ଦେବିନି। ମୁଁ ତାର ଜନନୀ, ଇଏ ମାତୃଶକ୍ତି କେତେ ସେ ଜାଣିନି। ମୋ ପୁଅକୁ ଯିଏ ବିନାଶ କରିଛି, ନାଗ ଯକ୍ଷ କିନ୍ନର ଦେବତା ମାନବ ସେ ଯିଏ ହେଇଥିବ ନା କାହିଁ, ମୁଁ ତାକୁ କଦାପି ଛାଡ଼ିବିନି। ମୁଁ ତାକୁ ଅଭିଶାପ ଦେବି। ମୋ ଅଭାଗିନୀ ମା କୋଳ ଯେମିତି ଶୂନ୍ୟ ହେଇଯାଇଛି, ତାର ମୃତ୍ୟୁରେ ତା ମା କୋଳ ସେମିତି ଶୂନ୍ୟ ହେଇଯିବ। ସିଏ କାହାର ସ୍ୱାମୀ ହେଇଥିଲେ ତା ସ୍ତ୍ରୀ ମଥା ଖାଲି ହେଇଯିବ। ତାର ବାପା ମା ତା ପାଇଁ ଝୁରି ଝୁରି କାନ୍ଦି କାନ୍ଦି ମରିଯିବେ। ମୋ ପୁଅ ପାଇଁ ମୁଁ ତାକୁ ବଞ୍ଚିବାକୁ ଦେବିନି। କୁମାର, ମତେ କହ ବାପା, ଥରୁଟିଏ ଖାଲି ଆଖି ଖୋଲି ମତେ କହ, ଏ ମୃତ୍ୟୁ ପାଇଁ ତୋର କିଏ ଦାୟୀ? ମୁଁ ତାକୁ କଦାପି ଛାଡ଼ିବିନି। ସେ ବେଳରେ ଲତା କୁଞ୍ଜ ଆଳରେ ସବୁ କିଛି ଶୁଣୁଥିଲେ ରାଜା। ପୁଅ ଭାର୍ଯ୍ୟା ଚାଲିଗଲା ପରେ ତାଙ୍କ ଜୀବନରୁ ଲୋଭ ହିଁ ଛାଡ଼ି ଯାଇଛି। କୁମର କୁମର ବୋଲି ମା କାନ୍ଦୁଥିଲା ବେଳେ, ଦେବୀ ବୋଲି ଆଜି ଚିତ୍କାର କରୁଥିଲା ବେଳେ, ସେ ପୂର୍ବ ପଟୁ ଧାଇଁ ଆସିଲେ ଆଜି ରାଜା। ମା ପୁଅ ମୁହଁକୁ ଚାହିଁ ମଥା ପୋତି କାନ୍ଦୁଛି। ରାଜା କହିଲେ, ମୁଁ ସେ ହତଭାଗା, ମୁଁ ସେ କୁଳାଙ୍ଗାର ଦେବୀ, ଯିଏ ତୁମ ପୁଅକୁ ନ ଜାଣି ଆଜି ଶବ୍ଦଭେଦୀ ବାଣ ପ୍ରହାର କରି ବିନାଶ କରିଛି। ମତେ ଶାପ୍ୟ ଦିଅ, ମତେ ମୃତ୍ୟୁଦଣ୍ଡ ଦିଅ। ତୁମ ଶାପ୍ୟ ଭୋଗ କରିବାର ମୁଁ ଯୋଗ୍ୟ। ଏ ଜୀବନରେ ମୁଁ ବଞ୍ଚିବାର ମୋର କୌଣସି ଅଧିକାର ନାହିଁ କି ମୁଁ ବି ଏ ସଂସାରରେ ବଞ୍ଚିବାକୁ ଚାହେଁ ନା ଦେବୀ। ପୁତ୍ର ଭାର୍ଯ୍ୟା ମୋର ଚାଲିଗଲା ପରେ ଜୀବନରେ ବଞ୍ଚିଥାଇ ମୁଁ ନିର୍ଜୀବ ସମ ସଂସାରରେ ବଞ୍ଚିଛି। ମତେ ଶାପ୍ୟ ଦେଇ ତୁମର ଏମନ୍ତ ଆଜି କ୍ରୋଧାଗ୍ନିରେ ଜାଳି ଭସ୍ମ କରିଦିଅ ଦେବୀ। କିଏ ତମେ? ଏତିକି କହି ଯେତେବେଳେ ମୁଣ୍ଡ ଟେକିଦେଲା ପଣ୍ଡିତେ ଅର୍ଚି, ଏ ସରାହତ କପୋତ କପୋତି ଲୋଟି ଗଲେ, ମିଶିବ କି କେହି କେବେ ଆତ୍ମାଘାତୀ ହେଲେ? ପୁଅର ଶବ ପଡ଼ିଛି ଆଜ୍ଞା। ରାଜା ରାଣୀ ଦି ଜଣ ଯାକ ମୂର୍ଚ୍ଛାଗତ ପ୍ରାୟ, ଦୁଇ ପଟରେ ମୁହଁକୁ ମୁହଁ ଚାହିଁ ଆଜି ଭୂପୃଷ୍ଠରେ ଲୁଟିଗଲେ। କିଛି ମୁହୂର୍ତ୍ତରେ ଚେତା ପାଇ ଅର୍ଚି କହିଲା, ସ୍ୱାମୀ।
ସ୍ୱାମୀ।
ପୃଥୁ କହିଲେ, ଅର୍ଚି, ମୋ ହାତରେ ଯାହାର ନିହତ ହେଇଛି ସିଏ ମାନେ?
ସ୍ୱାମୀ,
ଅର୍ଚି କହିଲା, ହଁ ସ୍ୱାମୀ, ସିଏ ଆମରି ପୁଅ, ଆମରି କୁଳ ନନ୍ଦନ।
ସ୍ୱାମୀ, ଆମରି ପୁଅ,
ହେଲେ ଅର୍ଚି, ସେଦିନ ତ ବ୍ରାହ୍ମଣକୁ ବଳି ଦେବା ପାଇଁ ଆମେ ପୁଅକୁ ପଠେଇଥିଲେ, ସେ ପୁଅ ଏଠିକି କେମିତି ଆସିଲା?
ସ୍ୱାମୀ,
ନା, ସେ ପୁଅକୁ ସେଦିନ ବଳି ଦିଆଯାଇନି, ତା ଭିତରେ ଅନେକ କାହାଣୀ। ସବୁ କଥା କହିଦେଲା ପରେ ରାଜା ନିଜକୁ ଧିକ୍କାର କଲେ, ପଣ୍ଡିତେ, ମା କଣ ମୋ ପୁଅକୁ ସୁରକ୍ଷା ଦେଇଥିଲେ ତା ବାପା ହାତରେ ତାକୁ ମାରିବାକୁ? ଇଏ ବାପର ମସ୍ତକରେ ପୁତ୍ର ହତ୍ୟାର କଳଙ୍କ ଦାଗ ଲଗେଇବାକୁ, ଇଏ ସୂର୍ଯ୍ୟବଂଶ କଳୁଷିତ କରିବା ପାଇଁ? ଏହା ଯଦି ପ୍ରଭୁର ଇଚ୍ଛା, ତେବେ ତାହା କେବେ ମୁଁ ହବାକୁ ଦେବିନି। ସେ ନିୟତିର ଗତିକୁ ମୁଁ ଓଲଟାଇ ଦେବି। ମୋ ପୁଅ ଯଦି ରହିଲାନି, ମୋ ପୁଅ ହତ୍ୟା ପାଇଁ ଯଦି ମୁଁ ବାପା ହେଇ ଦାୟୀ ହେଲି, ତେବେ ଅଛି ଆଉ ଅପେକ୍ଷା କାହିଁ କରୁଛ?
ନା।
ଚାଲ, ଏ ପୁଅକୁ ନିଜ ହାତରେ ଜୁଇ ଉପରେ ଶୁଆଇ ଦେଇ ସଂଯୋଗ କରି ଅଗ୍ନି ଆମେ ମା ବାପା ତାରି ଅଗ୍ନିରେ ଡେଇଁ ପଡିବା।
ହଁ।
ଏତେ ବୋଲି ବାପା ଜଙ୍ଗଲରେ କାଷ୍ଠ ସଂଗ୍ରହ କରି ପୁଅଟିକୁ ଆଜି ଶୁଆଇ ଦେଇ ଜୁଇରେ ବାପା ସଂଯୋଗ କରିବାକୁ ଯାଉଛନ୍ତି ଅଗ୍ନି।
ହଁ।
ଏତିକି ବେଳେ ପଛରୁ କେହି ଜଣେ ଡାକିଦେଲେ, ସାଧୁ ସାଧୁ ସାଧୁ, ଉଠ ରାଜରାଣୀ, ନିଅ ତୁମ ନୀଳମଣିକି।
ରହିଯା। ନିଅ ତୁମ ନୀଳମଣିକେ ଭଲା, ନିଅ ତୁମ ନୀଳମଣିକେ।
ପଛରୁ ପଣ୍ଡିତ ଡାକ ଛାଡ଼ିଦେଲେ, ରହିଯାଅ ରାଜା, ରହିଯାଅ ରାଣୀ, ଏ କଣ କରିବାକୁ ଯାଉଛ?
ହଁ। ରହିଯା। ହଁ। ହଁ।
କିଏ ତମେ?
ହଁ।
ସାଧୁ ଅର୍ଚି, ସାଧୁ ରାଜା।
ବେଶ। ହଁ।
ସେଇଠି ପଚାରିଲେ, କିଏ ଆପଣ?
ତାହେଲେ ହଁ।
ନା ମତେ ଚିହ୍ନିନ? ମୁହିଁ ଆଶ୍ରମର ସନକ ଦେବର୍ଷି, ମୁହିଁ ଧର୍ମ ବିପ୍ର ଜାଣିକି ଚାହା ଏଣିକି ରେ ଚାହା ଏଣିକି, ଚାହା
ଏଣକେ ତାହା ଏଣକେ ତାହା ଏଣକେ
ପୁତ୍ର ଦୁଇ ସଂଯୋଗରେ ଛାଡ଼ିକି ଚାହା।
ତାହା ଏଣକେ ତାହା ଏଣକେ।
ଇଏ ଧର୍ମ ସନକ ଯେ ଏକତ୍ରିତ ହୋଇ, ଧର୍ମ ସନକ ଯେ ଜୀବିତ କଲେ ତା ମଣିକିରେ ଚାହା।
ଏକତ୍ରିତ ହୋଇ
ମୁଁ ହଉଛି ଧର୍ମ ଆଉ ଆଶ୍ରମ ଋଷିଙ୍କର ସନକଙ୍କର ଆଗମନ ଦୁଇ ଜଣ ଯାକ ଏକତ୍ରିତ ହୋଇ ଆମେ ତୁମର ପୁତ୍ରକୁ ଜୁଇ ମଧ୍ୟରୁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ଜୀବିତ କରିଛୁ।
ହଁ। ବେଶ। ହଁ। ହଁ।
ଏସବୁ ଥିଲା ଆମର ପରୀକ୍ଷା, ଧର୍ମର ପରୀକ୍ଷା।
ପରୀକ୍ଷା, ଧର୍ମ ପରୀକ୍ଷାରେ
ତୁମେ ଧର୍ମ ପରୀକ୍ଷାରେ ରାଜା ଉତ୍ତୀର୍ଣ୍ଣ ଲଭିଛ।
ଜୟଯୁକ୍ତ କରିଛ।
ତୁମ ପୁଅକୁ ନିଅ, ଅକାରଣରେ ବିନା ଦୋଷରେ ତୁମେ ଜୀବନ ତ୍ୟାଗ କରିଦେଲେ ଆମେ ସଂସାର ମଧ୍ୟରେ ତିଷ୍ଠି ପାରିବୁ ନା।
ନିଅ। ହଁ। ବେଶ। ନା।
ନିଅ, ତୁମ ଉପରେ ଆମେ ଅତ୍ୟନ୍ତ ପ୍ରୀତ ରାଜନ।
ହଁ। ବେଶ।
ଏବେ ତୁମେ ଖୁସି ତ?
ହଁ।
କଣ ଚାହୁଁଛ?
କହ।
ତୁମର ପୁତ୍ର ଫେରେଇ ଦେଲୁ, ତୁମ ସ୍ତ୍ରୀକୁ ତୁମ ପାଖରେ ସାକ୍ଷାତ କରି ମିଳନ କଲୁ, ଆଉ ତୁମର କଣ ଦରକାର?
ହଁ। ଆଚ୍ଛା। ହଁ।
ଏବେ ତ ଶାନ୍ତି।
ହଁ।
ରାଜା ସେଇଠି ଆଜ୍ଞା କହିଲେ, କଣ କହିବି?
ନା। କଣ?
ପଦୁଟିଏ ଲାବଣ୍ୟବତୀ ବହିର ଛାନ୍ଦ ଲେଖିଦେଇଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କହିଲେ, କ୍ଷିତି ଥିଲେ ନର ଇଏ ପତି ଶୋଭା ପାଇ।
ହଁ।
ଧର୍ମ ବିପ୍ରଙ୍କୁ ସନକ ଋଷିଙ୍କୁ ଆଜି ରାଜା ମନ ଦୁଃଖରେ କହୁଛନ୍ତି, ହେ ମହାଭାଗ, ଇଏ ରାତ୍ର ଥିଲେ ଚନ୍ଦ୍ର
କହିଲେ। ହଁ। ଇଏ ଗଲା ପାହାନ୍ତିଆ ଛୁଙ୍କ। ହଁ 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 ବାପା, ଠିକ।
ପାଲାର ଇଏ ହଉଛି ରସ, ଆଉ ଇଏ ହଉଛି ପାଲାର ମୌଳିକତା।
ରସ। ହଁ।
କବି ସାର ଭଞ୍ଜଙ୍କର ଛାନ୍ଦ।
ରୁଟି ଶୁଖିଗଲା।
ଓ ରୁଟି ଖାଇବ କେତେ ଖାଇ ମନ।
ହଁ।
କଲେ କ୍ଷିତି ଥିଲେ ନରପତି ଶୋଭା ପାଇ, ଯଥାର୍ଥ ଯେତିକି ଆବଶ୍ୟକ।
ପାଏ। ହଁ।
ରାଜା କହିଲେ, ହେ ମହାଭାଗ, ପ୍ରଜାଙ୍କୁ ନେଇ ରାଜା, ପୃଥିବୀ ଥିଲେ ଇଏ ରାଜ୍ୟ ଥିଲେ ସିନା ରାଜା ସୁନ୍ଦର।
ହଁ। ଭାଗ। ରାଜା। ହଁ। ପୃଥିବୀ
ଯଦି ରାଜ୍ୟରେ ରାଜା ପ୍ରଜା ନାହାନ୍ତି, ରାଜ୍ୟର ସୁଖ ସମୃଦ୍ଧି ନାହିଁ, ଏ ରାଜା କାହାକୁ ନେଇ ଶୋଭା ପାଇବ?
ନାହାନ୍ତି, ହଁ। ପାଇବ।
ଯଥା ନୟନ ନଥାଇ ଦେବ ଦର୍ଶନେ କଲା ପ୍ରାୟ ଉପହାସ।
ଉପହାସ।
ଯଦି ନୟନ ନଥିବା ଲୋକ ଅନ୍ଧ କହିବ ମୁଁ ଦିଅ ଦର୍ଶନ କରିବି, ଲୋକ ତାକୁ ଯେମିତି ପରିହାସ କରିବେ, ଇଏ ପ୍ରଜାବିହୀନ ରାଜ୍ୟବିହୀନ ରାଜା ମଧ୍ୟ ପରିହାସର ପାତ୍ର ହବ।
ଲୋକ ହଁ। ହେବ।
ଧର୍ମ ବିପ୍ର କହିଲେ, ସନକ ଋଷି କହିଲେ, ତେବେ ଆପଣ କଣ ଚାହୁଁଛନ୍ତି?
ହଁ। କୁହନ୍ତୁ।
ନା ମୁଁ, ମୋ ପୁଅ, ମୋ ସ୍ତ୍ରୀ ଯୋଉ ପ୍ରଜାମାନଙ୍କ ପାଇଁ ଜୀବନକୁ ଜଳାଞ୍ଜଳି ଦେବାକୁ ପଶ୍ଚାତାପ ବୋଧ କରିନୁ, ଆମେ ସେ ପ୍ରଜାଙ୍କର ସୁଖ ଚାହୁଁ।
ହଁ। ହଁ। ହଁ।
ମୋ ଶତ ଶତ ପ୍ରଜା କେମିତି ସୁଖ ଫେରି ପାଇବେ, ମୋ ରାଜ୍ୟରେ କେମିତି ଜଳବୃଷ୍ଟି ହବ, କେମିତି ଶସ୍ୟ ଶ୍ୟାମଳା ଧରିତ୍ରୀ ହବ, ଧରିତ୍ରୀ ଜନନୀ କେମିତି ପଲ୍ଲବିତ ହବ, ସୁଖରେ ଜୀବନ ଯାପନ କରିବ, ମୋର କେବଳ ସେତିକି ଚିନ୍ତା।
ପାଇବେ। ଶସ୍ୟ ଶ୍ୟାମଳା। ହଁ।
ଚିନ୍ତା।
ଧର୍ମ ବିପ୍ର କହିଲେ, ତେବେ ରାଜା, ଏଥିପାଇଁ କି ତୁମକୁ ତ ଯଜ୍ଞ କରିବାକୁ ପଡ଼ିବ।
ହଁ। ପଡ଼ିବ।
ଏମନ୍ତ କର୍ତ୍ତା ସ୍ୱରୂପରେ ପୁରୋହିତ ମନ୍ତ୍ର ଯାଚନା କରିବେ।
ହଁ।
କିଏ?
ଯେ କର୍ତ୍ତା।
ଆପଣ ହେବେ କର୍ତ୍ତା। ଆପଣଙ୍କର ମନ୍ତ୍ର ଯାଚନା କରିବା ପାଇଁ ପଣ୍ଡିତପଣରେ ନିଯୁକ୍ତି ହେବେ ଋଷି ସନକ।
ହଁ।
ଆଶ୍ରମରେ ଅଶ୍ୱମେଧ ଯଜ୍ଞ କର।
କର।
ବାପା, ଅଶ୍ୱମେଧ ଯଜ୍ଞ ସନକ ଋଷିଙ୍କ ଦ୍ଵାରା ନିୟୋଜିତ ହେଲା।
ହେଲା।
ଅଶ୍ୱଟିଏ ପ୍ରେରଣ କରାଗଲା, ଦିଗବିଦିଗ ପରିଭ୍ରମଣ କରି ଆସିବ।
ହଁ।
ଇନ୍ଦ୍ରଙ୍କର ବାପା ସେଇଠି କୋପ ପଡିଲା। ପ୍ରଥମେ କହିଛି, ଯେ ଜନ ତପ ଆଚରନ୍ତି ଦେବେ ତାହାଙ୍କ।
ହଁ। ବିଘ୍ନ ଚିନ୍ତେ।
ବିଘ୍ନ ଚିନ୍ତି।
ତେଣୁ ଇନ୍ଦ୍ର ଯେତେବେଳେ ଅଶ୍ୱକୁ ବନ୍ଧନ କଲେ, ଅଶ୍ୱ ଚାଳନା ପାଇଁ କି ଦେଖିଦେଲେ ପଣ୍ଡିତେ ସନକ, ବାଧା ସୃଷ୍ଟି ହେଲା।
ହଁ। ହେଲା।
କେମିତି ଦେଖିଲେ?
କିପରି?
ବଶିଷ୍ଠ ମାରଣ ଯଜ୍ଞ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ କଣ କହିଲେ?
ହଁ। ବସ।
କଣ?
କହିଲେ ସେ ତ ଅନ୍ତର୍ଯାମୀ। ଏଇଟା ଭାଇ ପାହାନ୍ତିଆ ଛୁଙ୍କ ରାଗ ହଉଛି ରାମକେରି,
ଛୁଙ୍କ।
ରାମ କରେ।
ରାମକେରି ରାଗ।
ହଁ।
ଦେଖ।
ସନକ ଆଶ୍ରମରେ ଥାଇ କେମିତି ଜାଣିଲେ?
କେରି କେରିକି ଧରିବ,
ଓ
ନା କେରି କେରିକି।
କେରି କେରିକି ଧରିବ।
କେରି କେରି ଇଏ କୋଉ ଭାଷା?
ହଁ।
କହିଲେ ସେ ତ ଅନ୍ତର୍ଯାମୀ ସାରା ତିନି ଭୁବନେ, ସାରା ତିନି ଭୁବନେ, ସାରା ତିନି ଭୁବନେ ଗୋଚର ନଥିଲା ତାହାଙ୍କ
ଯା।
ନଖ ଦର୍ପଣ ଦ୍ଵାରା ସବୁ ଜାଣନ୍ତି ସେ ଋଷି ଶ୍ରେଷ୍ଠ।
ହଁ ହଁ।
ଜାଣିଲେ ତାଙ୍କ ଅଶ୍ୱବନ୍ଧନ ହେଇଛି, ତେଣୁ କରି ରାଗରେ ଜର୍ଜର ପୁତ୍ରକୁ ପ୍ରେରଣ କଲେ ସନକ, ଯାଅ, ଯୋଉ ପାଷାଣ୍ଡ ଇନ୍ଦ୍ର ମୋର ଯଜ୍ଞ ଅଶ୍ୱବନ୍ଧନ କରିଛି ତାକୁ ବାନ୍ଧି ଆଣ।
ବେଶ। ହେଲେ। ହଁ। ବାନ୍ଧିଆ।
ଋଷିଙ୍କ ବାକ୍ୟରେ ପୁତ୍ର ତାଙ୍କର ଇନ୍ଦ୍ରକୁ ବାନ୍ଧି ଆଣିଲା ଆଜ୍ଞା।
ହଁ।
ପିଟିଲେ ଧରି ଯଜ୍ଞ କୁଣ୍ଡ ଖୁଣ୍ଟ ପାଖରେ ଇନ୍ଦ୍ରକୁ ବାନ୍ଧିକି ଇନ୍ଦ୍ରକୁ ପିଟା ପିଟି କଲେ।
ବେଶ। ବାନ୍ଧିଲ ପେଟେ। ହଁ।
ହଁ ହଁ।
କର୍ତ୍ତା ହେଇକି ବସିଛନ୍ତି ରାଜା, ରାଜାଙ୍କର ସିଏ ଅଶ୍ୱ।
ହଁ। ବେଶ।
ଇନ୍ଦ୍ର କହିଲେ, ରାଜା ରକ୍ଷା କର, ରକ୍ଷା କର, ରକ୍ଷା କର।
ହଁ।
ସନକ କହିଲେ, କୋଉ ବାପା ତୋର ପିଠିରେ ପଡିବ ମୁଁ ଦେଖିବି।
ଦେଖିବେ।
ଏବେ ରାଜାଙ୍କୁ ଡାକୁଛୁ, କେହି ରକ୍ଷା କରିପାରିବେନି ମୋ କବଳରୁ ତତେ।
ହଁ। ବେଶ।
ତୁ ପାଷାଣ୍ଡ ମୋ ଯଜ୍ଞ ଅଶ୍ୱବନ୍ଧନ କରିବାର ଧୃଷ୍ଟତା କଲୁ ନା, ପରିଣତି ତୋତେ ହିଁ ଭୋଗିବାକୁ ପଡିବ ରେ।
ଆଚ୍ଛା।
ନିରୀହ ପ୍ରଜାମାନଙ୍କ ପାଇଁ ରାଜା ବାପା ସେଇଠି ଆଜି ଦୁଃଖରେ ବସିଛନ୍ତି, ଏଣେ କହିପାରୁନାହାନ୍ତି, ଏଣେ ସହି ପାରୁନାହାନ୍ତି।
ନା।
ସେତେବେଳେ ପ୍ରଜାଙ୍କର ପାଇଁ କି ତ ମଙ୍ଗଳ ଅର୍ଥ ଅଛନ୍ତି।
ହଁ। ହଁ।
ଇନ୍ଦ୍ର ଡାକିଲେ ଶୁଣି ପାରିଲେ ନା।
ବେଶ।
ସେତେବେଳେ ଇନ୍ଦ୍ର କଲେ କଣ?
କଣ?
ଦେବଦେବ ମହାଦେବଙ୍କୁ ଆରାଧନା କଲେ।
ହଁ।
ପ୍ରଭୁ ମହାଦେବ ଆସି ପହଞ୍ଚିଲେ, ବୁଝେଇଲେ।
ହଁ।
ଋଷିମାନଙ୍କର ସେ ଆରାଧ୍ୟ, ଯେତେ ବୁଝେଇଲେ ବୁଝିଲେନି।
ବେଶ। ହେଇପାରିବନି।
ବାପା ପାଖରେ ପୁଅ ବୁଝା ହେଲେ ପୁଅ ବୁଝିବ?
ନା।
ସେତେବେଳେ ମାକୁ ଡକେଇଲେ, କାଳେ ମା ଧୋ ବାୟା ଧୋ କହି ବୁଝେଇଦବ।
ହଁ। ହେଇପାରିବନି।
ମା କାଳୀକୁ ମହାଦେବ ଡାକିଲେ, ସନକକୁ ବୁଝେଇଲେ ଆଜ୍ଞା, ତଥାପି ବୁଝିଲେନି।
ବେଶ। ନା।
ସେତେବେଳେ ସନକଙ୍କ ଠାରୁ ବୁଝା ପଡିଲା ଯେ ଏତେ ସବୁ ଦୁର୍ଭିକ୍ଷ ଦୃଶା ପଡିଛି ବୋଲି ରାଜାଙ୍କର ଯଜ୍ଞ ହଉଛି, ପ୍ରଜା ମୃତ୍ୟୁବରଣ କରିଛନ୍ତି।
ହଁ।
ଧର୍ମ ପ୍ରତୀକ ଯମକୁ ଡାକିଲେ, ସନକ ଥିଲେ, ଧର୍ମରାଜଙ୍କୁ ଡାକିଲେ।
ହଁ।
ସିଏ ବି ବାପା ବୁଝେଇଲେ ଯେ ସନକ ଋଷି, ତମକୁ ମୁଁ ପ୍ରେରଣ କରିଥିଲି ଯଜ୍ଞ କରିବାକୁ, ଏବେ କହୁଛି ତମେ ଇନ୍ଦ୍ରଙ୍କୁ ଛାଡି ଦିଅ।
ହଁ। ନା।
କଦାପି ଛାଡିବି ନାହିଁ।
ନା।
ଋଷି ବାକ୍ୟ ଅଟଳ।
ହଁ।
ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗେ, ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ଶିକତାମ ଜାତ ବହ୍ନି, ନଟଳତି ଘୋର ବାକ୍ୟ ତଦା ନାମ କଦାଚିତ୍। ସୂର୍ଯ୍ୟ ପୂର୍ବକୁ ଛାଡି ପଶ୍ଚିମରେ ଉଦୟ ହୁଅନ୍ତୁ, ମୋର କଣ ଗଲା?
ନା। ହେଇପାରିବନି।
ଏ ଜଳରେ ଅଗ୍ନି ଲାଗୁ, ମୋର କଣ ଗଲା?
ଗଲା।
ପର୍ବତରେ ଯାଇ ପଦ୍ମ ଫୁଲ ଫୁଟୁ, ମୋର କଣ ଗଲା? ମୋ ବାକ୍ୟରେ ମୁଁ ଅଟଳ, ମୁଁ କଦାପି ଅସମ୍ଭବକୁ ସମ୍ଭବ ହବା ଦେବିନି, କେବେ ରକ୍ଷା ନାହିଁ।
ହଁ। ବେଶ।
ସେତେବେଳେ ଧର୍ମରାଜ ଡାକ ଛାଡ଼ିଲେ ଜଣକୁ, ସମସ୍ତେ ଏକ ମୁଖ ଡାକିଲେ ନାରାୟଣ ରଖ,
ନାରାୟଣ ରଖ,
କଥା ପାରୁ ଜାଣି, ତେଣୁ ତୋ ନାମ ଅନ୍ତର୍ଯାମୀ, ତେଣୁ
ତେଣୁ ତୋ ନାମ ଅନ୍ତର୍ଯାମୀ, ତେଣୁ ତୋ ନାମ ଅନ୍ତର୍ଯାମୀ।
ଏ ଭକତ ମନ ବାଞ୍ଛା ଅଥେ ତୋ ଅବତାର ଏ ଜଗତେ।
ତୋ ଅବତାର ଏ ଜଗତେ, ତୋ ଅବତାର ଏ ଜଗତେ।
ଇନ୍ଦ୍ର, ମହାଦେବ, କାଳୀ, ଧର୍ମରାଜ, ପୃଥୁରାଜ ସର୍ବେ ଏକତ୍ରିତ ହୋଇ କହିଲେ, ପ୍ରଭୁ ତମେ ହେଉଛ ଅମୃତର ପ୍ରତୀକ, ତମେ ନମ୍ରର ହେଉଛ ସଂକେତ, ତମେ ହିଁ ପ୍ରଭୁଙ୍କୁ ବୁଝେଇ ପାରିବ ଏ ଋଷିଙ୍କୁ।
ହଁ, ବେଶ, ହଁ, ହଁ, ଆଚ୍ଛା,
ଲକ୍ଷ୍ମୀ ନାରାୟଣ ଏକତ୍ରିତ ହୋଇ ଆସି ଆଶ୍ରମ ନିକଟରେ ପଦାର୍ପଣ କଲେ।
ହଁ, ବେଶ,
ହେ ଋଷି ଶ୍ରେଷ୍ଠ, ତୁମ ଯୋଗେ ଆଜି ଏତେ ଦେବତା ମାନେ ଅସହାୟ, ତେଣୁ ଯାହା ପାଇଁ ମଙ୍ଗଳ ଉଦ୍ଦେଶ୍ୟରେ ତମେ ଯଜ୍ଞ କରୁଛ, ଏତେ ଜୀବ ଯଦି ଅସନ୍ତୁଷ୍ଟ ହେବେ ସେ ଯଜ୍ଞ ତୁମର କଣ ସଫଳ ହେଇପାରିବ?
ହେଲେ, ହଁ, ବେଶ, ନା,
ଏମିତି ଅମୃତ କଥାରେ ବୁଝେଇ ଦେଲେ ଋଷି ସନକକୁ।
ହଁ,
ସେଇଠି ସନକ କହିଲେ, ହେ ମହାଭାଗ, କରି କରାଉଥାଉ ତୁହି, ତୋ ବିନୁ ଅନ୍ୟ କେହି ନାହିଁ, ତୋ ମାୟା ଦେବେ ଅଗୋଚର, ଏ କାହୁ ଜାଣିବେ ନର ଛାର।
ଆଚ୍ଛା,
ସନକ କହିଲେ, ପ୍ରଭୁ ଯାହା ପାଇଁ ଏସବୁ ଲୀଳା, କଥାରେ କହିଛି ଦୋଳ ଜାତ କା ପାଇଁ?
ହଁ, ହଁ,
କହ୍ନେଇ ଲାଗି ଦୋଳ ଜାତ ନା ଆଉ।
କହ୍ନେଇ ପାଇଁ, ହଁ,
ଏ ଯଜ୍ଞ ସବୁ କା ପାଇଁ?
ପାଇଁ, ହଁ,
ତୋରି ପାଇଁ ନା ଆଉ। ତେଣୁ ତୁ ଯେତେବେଳେ ଉଭା ହେଇଛୁ, ସବୁ ତ କଲା ବାଲା ତୁ, ତୁ କର୍ତ୍ତା, ତୁ କ୍ରିୟା, ତୁ କର୍ମ, ଏଥିରେ ମୋର ବା କୋଉଠି ଶକ୍ତି ସାମର୍ଥ୍ୟ କାର୍ଯ୍ୟ କରିବ?
ଆଚ୍ଛା, ବେଶ, ହଁ, ନା,
ତୋ ମାୟା ଦେବେ ଅଗୋଚର, ମୁଛାର ମାନବ ମାତର, ତୋ ଦର୍ଶନ ମତେ ମିଳିଲା ପ୍ରଭୁ, ଆଉ ମୋର କିଛି ଲୋଡ଼ା ନାହିଁ, ଏଇ କାର୍ଯ୍ୟ ସଫଳ ହଉ।
ର, ହଁ, ନା, ହଁ, ବେଶ,
ଇନ୍ଦ୍ର ହାର ମାନିଲେ। ଧର୍ମବନ୍ତ ରାଜା ପୃଥୁଙ୍କ ପାଖରେ ପ୍ରଭୁଙ୍କର ଆଶୀର୍ବାଦ ହେଲା। ପୃଥୁ ରାଜା ଅର୍ଚି ଏମନ୍ତ ପୁତ୍ର ବିଜିତାସ୍ୱ, ତୁମ ରାଜକୋଷକୁ ପ୍ରତ୍ୟାବର୍ତ୍ତନ କର, ନିଶ୍ଚିତ ତୁମ ରାଜ୍ୟରେ ଜଳବୃଷ୍ଟି ହବ, ପୂର୍ବ ଐଶ୍ୱର୍ଯ୍ୟ ତୁମେ ଫେରି ପାଇବ।
ହବ,
ତେଣୁ ପ୍ରଭୁଙ୍କର ଦୈବତ ଶକ୍ତି ବଳରେ ରାଜା ପୁନର୍ବାର ତାଙ୍କର ଶକ୍ତି ଫେରି ପାଇଲେ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନର ହରି।
ଧର୍ମ,
ଭଗବାନଙ୍କର ଆଶୀର୍ବାଦ, ଧନ ଅର୍ଜନ କରି ଧର୍ମ କର୍ମ କରିଥିଲେ, ଏତେ କଷ୍ଟ ପରେ ପ୍ରଭୁ ନରହରିଙ୍କର ପ୍ରାପ୍ତି ହେଲା।
ବେଶ, ହଁ, ବେଶ, ହେଲା,
ସେ ପ୍ରଭୁ ଭକ୍ତବତ୍ସଳ ଏମିତି ଭକତର ମାନ ରଖନ୍ତି, କିନ୍ତୁ ସହ୍ୟ କରିବା ପାଇଁ ଧୈର୍ଯ୍ୟ ଦରକାର।
ହଁ, କା
ସେତିକି ଯଦି ରହିବ, ପ୍ରଭୁ ଭଗବାନ ଜବ ଦେତା ହେ ତ ଛପ୍ପର ଫାଡ଼ କେ ଦେତା ହେ।
ତାହା,
ଓ ତେଣୁ ପଦୁଟିଏ ଦୁହା ଦବା, ଯଜମାନଙ୍କର ପାଲା, ପାଲାଟିଏ ଗାଇବା ପାଇଁ ଦୁହାଟିଏ।
ହଁ, ପାଲା, ହଁ,
ଧନଲୋ ଥକା ମନ ଚାଲ ଯିବା ଲୋ ବଉଳ, ଇଏ ଚକା ନୟନ ଦେଖିବା ଲୋ।
ହଁ,
ଥକା ମନ ଚାଲ ଯିବା ଲୋ ବଉଳ, ଚକା ନୟନ ଦେଖିବା।
ଥକା ମନ ଚାଲ ଯିବା ଲୋ ବଉଳ, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା ଲୋ ବଉଳ, ଚକା ନୟନ ଦେଖିବା।
ଶଙ୍ଖ ନାଭି ମଣ୍ଡଳରେ ଲୋ ବଉଳ,
ଖରା ଭୀମଣ୍ଡଳରେ ବଉଳ,
ଦେମି ନେତ୍ର ପଖାଳିବା।
ଥକା ମନ ଚାଲ ଯିବା ଲୋ ବଉଳ, ଚକା ନୟନ ଦେଖିବା।
ଯାଉ ଯାଉ
ଥକା ମନ ଚାଲ ଯିବା ଲୋ ବଉଳ, ଚକା ନୟନ ଦେଖିବା।
ଆଉ ବ୍ରଜ କୌତୁକୀ ଜନ ଡେରିଲେ ଶ୍ରବଣ,
ଥକା ମନ ଚାଲ,
ମାଲ ମାଉସୀ ଯାହା ହେଲା ଆଲୋଚନ, ଇଏ ଧର୍ମ ବଳ ପରୀକ୍ଷାରେ ଉତ୍ତୀର୍ଣ୍ଣ ରାଜନ, ଆଉ କଷ୍ଟ କରି ପ୍ରଭୁ କୃପା ପାଇଲେ ଟି ଜାଣ।
ଥକା ମନ ଚାଲ, ଥକା ମନ ଚାଲ, ଥକା ମନ ଚାଲ,
ଆଉ ଏହିଠାର ବିଷୟ ହେଲା ସମାପନ, ଏ ଯଜମାନଙ୍କର ମାନସିକ ପାଲା ଜାଣ।
ଥକା ମନ ଚାଲ, ଥକା ମନ ଚାଲ,
ପ୍ରଥମରେ ଜନ୍ମ ନେଲେ ସତ୍ୟ ନାରାୟଣ ଆଜ୍ଞା, ଦ୍ୱିତୀୟ ପାଲାର ନାମ ପଦ୍ମଲୋଚନ ଜନ୍ମ।
ଥକା ମନ ଚାଲ, ଥକା ମନ ଚାଲ,
ଇଏ ବରୁଣ ନଗର ରାଜା ସେ ଦିବ୍ୟଲୋଚନ, ଆଉ ରାଣୀ ବନ୍ଧ୍ୟା ଦୋଷେ ଦୁଃଖେ କାଟୁଥିଲେ ଦିନ।
ଥକା ମନ ଚାଲ, ଥକା ମନ ଚାଲ,
ତ ଭିକ୍ଷାର୍ଥୀ ରୂପକୁ ଧରି ନାରାୟଣ ଗଲେ, ଆଉ ପୀର ପୂଜା କଥା ଯେବେ ରାଜାଙ୍କୁ ବୋଇଲେ, ଆଉ ରାଜା ବୋଲେ ହିନ୍ଦୁ ରାଜା ଇଷ୍ଟ ମୋର ଜାଣ, ଇଏ ଶିବ ବୋଲି ପଦାଘାତ କରିଲେ ବହନ, ଇଏ ବ୍ରାହ୍ମଣକୁ ଅବମାନ କରି ଫେରାଇଲେ, ଆଉ ସେହିଠାରେ ପ୍ରଭୁ ବୋଲେ ଚିହ୍ନିବୁଟି ଭଲେ, ଆଉ ଫକୀର ଗୋସାଇଁ ଏବେ ଚାଲିଗଲେ ଯହିଁ, ଶିବ ପୂଜା କରି ରାଜା ପୁତ୍ର ପାଇଛଇ, ଷଷ୍ଠୀ ଦେବୀ ଆୟୁଷ ଯେ ଲେଖିବାକୁ ଗଲେ, ପ୍ରଭୁ ତାଙ୍କ ପଥ ଅବରୋଧ ଯେ କରିଲେ, ବୋଇଲେ ଆୟୁଷ ତାର ଲେଖିବଟି ଯାଇ, 12 ବର୍ଷ କପାଳରେ ତାହାର ତହିଁ, ବାସର ରାତିରେ ତାର ମୃତ୍ୟୁ ପରା ହେବ, ବାଘ ଗଳାରେ ବସିନ ଜୀବନ ହରିବ।
ଥକା ମନ ଚାଲ, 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 ମନ ଚାଲ,
ଘର ଗଲା 12 ଦିନ ପରା ଗଲା, ଆଉ 21 ଦିନ ପୁଅ ନାମ ଦିଆଗଲା। ବାପ ନାମ ଗଚ୍ଛିତରେ ପୁତ୍ର ନାମ ଦେଲେ, ଇଏ ପଦ୍ମଲୋଚନ ବୋଲି ପରିଚିତ ଭଲେ। ଆଉ ବହୁ 4 ବର୍ଷ 4 ମାସ ତାକୁ ହେଲା, ବିଦ୍ୟାଳୟରେ ଯେ ତାର ନାମକୁ ଲେଖିଲା। ଇଏ କ୍ରମଶଃ ଯେ ପୁତ୍ର ଆଜ୍ଞା ହୋଇଲା ବର୍ଦ୍ଧନ। ଶରଣ ରକ୍ଷଣ ମହାବାହୁ ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ପୀର ଦରବାରେ ସର୍ବେ ହରିବୋଲ ହୁଳହୁଳି କରତାଳି ଦିଅ, ଏ ବିଶ୍ୱର ଦୁଃଖ ଦୂର ହେଉ। ନମସ୍କାର, ମୋର ନାମ ଗାୟିକା ମନ୍ଦାକିନୀ ଝିନିରାଣୀ ରାଉତ। ଆଜି ମୋର ବିଷୟବସ୍ତୁ ଥିଲା ପୃଥୁରାଜା ପ୍ରସଙ୍ଗ ବା ଧର୍ମ ପରୀକ୍ଷା। ଧର୍ମପଥରେ ଅବଗାହୀ ହେଲେ ଭଗବାନଙ୍କର ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼େ। କଷ୍ଟ କଲେ କୃଷ୍ଣ ମିଳନ୍ତି, ଏହା ଜନସମାଜର ଲୋକାଚାର ମତ। ତାହା ଆଜି ପୁରାଣ ମତରେ ଏମନ୍ତ ଆପଣମାନଙ୍କର ନିକଟରେ କାହାଣୀ ମାଧ୍ୟମରେ ମୁଁ ପରିପ୍ରକାଶ କଲି। ଆଉ ଏ କାହାଣୀଟିକି ଆପଣମାନଙ୍କର ନିକଟରେ ସୁନ୍ଦର ସୁଢଳ କରି ପରିବେଷଣ କରି ପହଞ୍ଚାଇବା ପାଇଁ ସଂସ୍କାର ଚ୍ୟାନେଲର ଯେଉଁ ଉଦ୍ୟୋଗ, ଯେଉଁ ମାଧ୍ୟମ, ଭାଇମାନେ ଆମର ତାଙ୍କର ପରିଶ୍ରମ କରି ଏତେ ପଥକ୍ରାନ୍ତ କରି ଏହାକୁ ଆପଣମାନଙ୍କର ନିକଟରେ ପହଞ୍ଚାଇବା ପାଇଁ କି ପରିଶ୍ରମ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ। ସେମାନଙ୍କର ଉଦ୍ୟୋଗ ଯୋଗେ ଆମର କ୍ଷୁଦ୍ର କ୍ଷୁଦ୍ର କଳାକାରମାନଙ୍କର ଏମନ୍ତ ପ୍ରଚାର ପ୍ରସାର ହେଇପାରୁଛି। ତାଙ୍କର ନିକଟରେ ଆମେ ଚିରକୃତଜ୍ଞତା ଜ୍ଞାପନ କରି ତାଙ୍କୁ ଧନ୍ୟବାଦ ସହ ଏମନ୍ତ ନମସ୍କାର କରିବା ସହିତ ଆପଣମାନଙ୍କୁ ନିବେଦନ କରୁଛୁ, ଯଦି ଏ ବିନାହୀନ ଆଉ କିଞ୍ଚନାର ପାଲା ଆପଣମାନଙ୍କର ମନକୁ ପାଇଥାଏ, ତାହେଲେ ଆପଣମାନଙ୍କର ମତାମତ ଆମକୁ ଜଣାଇବା ସହିତ ଆମ ପାଲାକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଥା ବହୁଳ ମାତ୍ରାରେ କମେଣ୍ଟସ୍ ପ୍ରଦାନ କରି ଆମମାନଙ୍କର କଳାକାରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁକି ଆପଣମାନେ ନିଜେ ନିଶ୍ଚିତ ରୂପରେ ଅଗ୍ରସର ହୁଅନ୍ତୁ। ଏତିକି କହି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।